ତ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ଆକ୍ଟର୍ସ ଅଛନ୍ତି, ଯିଏକି ତାଙ୍କ ଭଲ ଆକ୍ଟିଂ ଆଉ ତାଙ୍କ ଭଲ ମଧୁର ସ୍ୱରରେ ଗୀତ ଗାଇ ଲୋକମାନଙ୍କୁ ଇମ୍ପ୍ରେସ୍ କରି ରଖିଛନ୍ତି। କିନ୍ତୁ ଆଜି ଯେଉଁ ସେଲିବ୍ରିଟି ମାନେ ତାଙ୍କ ପରିଶ୍ରମରେ ଖାଲି ନେମ୍ କମେଇ ନାହାନ୍ତି, ବହୁତ ସାରା ପଇସା ବି କମେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯାହା ପାଖରେ ଅଧିକା ପଇସା ଥିବ ତାଙ୍କ ଲାଇଫଷ୍ଟାଇଲ୍ ବି ସାଧାରଣ ଲୋକମାନଙ୍କଠୁ ଅଲଗା ପ୍ରକାର ହେଇଥିବ। ଆଉ ଏଇ ସେଲିବ୍ରିଟିଙ୍କ ପାଖରେ ବହୁତ ଦାମୀ ଦାମୀ ଘର ଆଉ ଗାଡ଼ି ଅଛି, ଯାହାକି ତାଙ୍କମାନଙ୍କୁ ସାଧାରଣ ଲୋକମାନଙ୍କଠୁ ଅଲଗା କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଅସୀମା ପଣ୍ଡାକୁ ଜାଣିଥିବେ, ଯିଏକି ଆମ ଓଡ଼ିଶାର ଫେମସ୍ ପ୍ଲେବ୍ୟାକ୍ ସିଙ୍ଗର ଅଟନ୍ତି ଆଉ ସଙ୍ଗ ରାଇଟର ବି। ତ ଫ୍ରେଣ୍ଡସ୍, ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଅସୀମା ପଣ୍ଡାଙ୍କ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅସୀମା ପଣ୍ଡାଙ୍କ ବିଷୟରେ ଯାହା ଜାଣିନଥିବେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅସୀମା ପଣ୍ଡାକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଜାଣିବା ଅସୀମା ପଣ୍ଡାଙ୍କ ବାୟୋଗ୍ରାଫି ବିଷୟରେ। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡାଙ୍କ ଫୁଲ୍ ନେମ୍ ହେଉଛି ଅସୀମା ପଣ୍ଡା ଆଉ ତାଙ୍କ ନିକ୍ ନେମ୍ ହେଲା ସୀମା। ଆଉ ଅସୀମାଙ୍କ ଜନ୍ମ 20 ଅକ୍ଟୋବର 1989କୁ ଢେଙ୍କାନାଳ ଜିଲ୍ଲାର ଓଡ଼ିଶା ଡିଷ୍ଟ୍ରିକ୍ଟରେ ହୋଇଥିଲା। ଆଉ ତାଙ୍କ 2022କୁ ମିଶିକି ଏଜ୍ ହେଉଛି 32 ବୟସ। ଆଉ ଅସୀମା ପଣ୍ଡା ଗ୍ରାଜୁଏସନ୍ ଉତ୍କଳ ୟୁନିଭର୍ସିଟିରେ କମ୍ପ୍ଲିଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡାକୁ ଛୋଟବେଳୁ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ ଆଉ ସେମାନେ ବହୁତ ସ୍କୁଲରେ ବହୁତ ଫଙ୍କସନ୍ରେ ବି ପାର୍ଟିସିପେଟ୍ କରିଛନ୍ତି। ସେମାନେ ସ୍କୁଲିଂ ପରେ ଗୀତ ଗାଇବା ପାଇଁ ପାଠ ଛାଡ଼ିଦେବେ ବୋଲି ଭାବିଥିଲେ, ହେଲେ ତାଙ୍କ ମା ବାପାଙ୍କ ଇଚ୍ଛା ଥିଲା ଅସୀମାକୁ ବହୁତ ପାଠ ପଢ଼ିବା ପାଇଁ। ତାଙ୍କ ବାପା ମାଆଙ୍କ କଥା ମାନିକି 1995କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ଆଉ ତାପରେ ଅସୀମା ଗୀତ ଗାଇବା ଷ୍ଟାର୍ଟ କରିଥିଲେ। ତାପରେ ବି ତାଙ୍କ ଘର ଲୋକଙ୍କ ସପୋର୍ଟରେ ସେମାନେ ଏବେ ଆମ ଓଡ଼ିଶାର one of the best female singer ଅଟନ୍ତି। ଆଉ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ 500ରୁ ଅଧିକ ଗୀତ ସେମାନେ ଗାଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଅସୀମା ପଣ୍ଡାଙ୍କ କ୍ୟାରିୟର ବିଷୟରେ। ଅସୀମା ପଣ୍ଡା ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ 2016ରେ। ସେମାନେ ପ୍ରଥମେ ଏମିତି ସିଙ୍ଗିଂ ଅଡ଼ିସନ୍ ଦେଉଥିଲେ। ଥରେ ସେମାନେ 2016ରେ ଆସିବାକୁ ଥିବା ଅନୁଭବ ମହାନ୍ତିଙ୍କ ମେଟ୍ରିକ୍ ଫେଲ୍ ମୁଭିର ଅଡ଼ିସନ୍ ଦେବା ପାଇଁ ଯାଇଥିଲେ। ଆଉ ତାଙ୍କ ଲାଇଫ୍ର ଫାଷ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସଙ୍ଗ ଥିଲା, ଯାହାର ନେମ୍ ହେଲା ମେଟ୍ରିକ୍ ଫେଲ୍ର ଟାଇଟେଲ୍ ସଙ୍ଗଟି ବିନୋଦ ରାଥୋଡ଼ଙ୍କ ସହ ଗାଇଥିଲେ। ଆଉ ତାଙ୍କ ଗୀତକୁ ଲୋକମାନେ ବହୁତ ପସନ୍ଦ ବି କରିଥିଲେ। ଆଉ ମେଟ୍ରିକ୍ ଫେଲ୍ ମୁଭି ପରେ ତାଙ୍କୁ ବହୁତ ସୁପରହିଟ୍ ମୁଭିରେ କାମ କରିଥିଲେ। ଆଉ ସେଇ ମୁଭିର ନେମ୍ ହେଲା ଲଭ୍ ମାଷ୍ଟର, ହରିଓମ ହରି, ଡାହା ବାଳୁଙ୍ଗା ଆଉ ଟାଇଗର। ଏଇ ମୁଭିରେ ସବୁ ତାଙ୍କ ଗୀତ ଗାଇଥିଲେ। ଆଉ ଏଇ ସଙ୍ଗରୁ ଏତେ ପରିଚୟ ମିଳିନଥିଲା, ମାନେ ଏଇ ମୁଭିର ସଙ୍ଗରୁ ଏତେ ତାଙ୍କୁ ପରିଚୟ ମିଳିନଥିଲା। 2018 ତାଙ୍କ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ଯାହାକି ତାକୁ ଆମ ଓଡ଼ିଶାର one of the best music director Abhijit ମଜୁମଦାରଙ୍କୁ ତାଙ୍କୁ ଗୋଟେ ଅଫର୍ କରିଥିଲେ ସଙ୍ଗ ତାଙ୍କ ଆଲବମ୍ ସଙ୍ଗରେ ଗୀତ ଗାଇବା ପାଇଁ, ଯାହାର ନେମ୍ ଥିଲା ମୋ ହଳଦୀ ଗିନା। ଏଇ ଗୀତଟି ଯେମିତି ରିଲିଜ୍ ହେଲା, ରାତାରାତି ଅସୀମା ପଣ୍ଡାକୁ ଆମ ଓଡ଼ିଶାର ଘରେ ଘରେ ପରିଚିତ କରାଇଦେଲା। ଏହାପରେ ଅସୀମା ଆଉ ପଛକୁ ଅନେଇଲେ ନାହିଁ, back to back superhit song ଦେଲେ। ଆଉ ସେଇ ସୁପରହିଟ୍ ସଙ୍ଗ ଗୁଡ଼ିକ ହେଲା ମୋ ହଳଦୀ ଗିନା, ଜିଗର ବାଲା। ଏଇ ସଙ୍ଗଟି ସମ୍ବଲପୁରୀ ସଙ୍ଗ ଥିଲା, ଯାହାକି ମଣ୍ଟୁ ଛୁରିଆଙ୍କ ସହ ଗାଇଥିଲେ। ଆଉ ଆପଣମାନେ ତାଙ୍କ ସଙ୍ଗ ଲିଷ୍ଟକୁ ଗୁଡ଼ିକ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏତେ ଗୁଡ଼ିଏ ତ ମୁଁ କହିଲେ ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁକରି ମୁଁ ଲିଷ୍ଟ ବାଇ କରି ସ୍କ୍ରିନସଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅସୀମା ପଣ୍ଡାଙ୍କ କେଉଁ ସଙ୍ଗଟି ପସନ୍ଦ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ଆୱାର୍ଡ଼ ବିଷୟରେ। ତ ଫ୍ରେଣ୍ଡସ୍, ଅସୀମାଙ୍କ ଲାଇଫ୍ର ଫାଷ୍ଟ ଆୱାର୍ଡ଼ ହେଉଛି 2018ରେ ପାଇଥିବା ବେଷ୍ଟ ସିଙ୍ଗର ଆୱାର୍ଡ଼ ତରଙ୍ଗ ଟିଭି ତରଫରୁ, ତାଙ୍କ ସଙ୍ଗ ମୋ ହଳଦୀ ଗିନା ସଙ୍ଗ ପାଇଁ। ଆଉ ସେମାନେ ବହୁତ ଆୱାର୍ଡ଼ ପାଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଅସୀମା ପଣ୍ଡାଙ୍କ ଫ୍ୟାମିଲିଙ୍କ ବିଷୟରେ। ତ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କ ନେମ୍ ହେଲା ଅଭିଜିତ ପଣ୍ଡା ଆଉ ତାଙ୍କ ମାଆଙ୍କ ନେମ୍ ହେଲା ସୁଜାତା ପଣ୍ଡା। ଆଉ ତାଙ୍କର କେହି ଭଉଣୀ ନାହାନ୍ତି, ତାଙ୍କର ଜଣେ ଭାଇ ଅଛନ୍ତି, ତାଙ୍କ ନେମ୍ ହେଉଛି ଆକାଶ ପଣ୍ଡା। ଆଉ ଅସୀମାଙ୍କ ମ୍ୟାରେଜ୍ 2014 ମସିହା ମାନସଙ୍କ ସହ ହେଇଥିଲା। ଆଉ ତାଙ୍କ ଏ ନିବିଡ଼ ସମ୍ପର୍କ ବେଶୀ ଦିନ ରହିନଥିଲା, 2020ରେ ତାଙ୍କ ଡିଭୋର୍ସ ହେଇଯାଇଥିଲା। ଏବେ ଅସୀମା ପଣ୍ଡା ସିଙ୍ଗଲ ଅଛନ୍ତି ଆଉ ତାଙ୍କ ଏକ୍ସ ବିଏଫ୍ଙ୍କ ନେମ୍ ହେଉଛି ମାନସ ପଣ୍ଡା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଅସୀମା ପଣ୍ଡାଙ୍କ ଇନକମ୍ ବିଷୟରେ। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡା ଗୋଟେ ଗୀତ ଗାଇବା ପାଇଁ 15ରୁ 20 ହଜାର ଟଙ୍କା ନେଇଥାନ୍ତି 2022 ହିସାବରେ। ଆଉ ତାଙ୍କ ଅଧିକା ଇନକମ୍ ବ୍ରାଣ୍ଡ ଆଉ ସ୍ପନ୍ସରସିପ୍ରୁ ହେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଅସୀମା ପଣ୍ଡାଙ୍କ ନେଟୱାର୍ଥ ବିଷୟରେ। ଅସୀମା ପଣ୍ଡାଙ୍କ ସବୁ ସମ୍ପତ୍ତି ମିଶିକି 1 କୋଟି ଟଙ୍କା। ଆଉ 2022ରେ ତାଙ୍କର 20% ଇନକ୍ରିଜ୍ ହେଇଛି ତାଙ୍କ ନେଟୱାର୍ଥରେ। ତାଙ୍କର ପ୍ରତିବର୍ଷ ନେଟୱାର୍ଥ ଇନକ୍ରିଜ୍ ହେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ତାଙ୍କ ଘର ହେଉଛି କଟକରେ ଆଉ ତାଙ୍କ ଫ୍ୟାମିଲିଙ୍କ ସହ ଏକ ବିଶାଳ ଶାନଦାର ଘରେ ରହୁଛନ୍ତି, ଯାହାର ଦାମ ହେଉଛି 40 ଲକ୍ଷ ଟଙ୍କା। ଆଉ ଏଇ ଭିଡ଼ିଓ ସାହାଯ୍ୟରେ ତାଙ୍କର ଘରର କିଛି ଝଲକ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଅସୀମା ପଣ୍ଡାଙ୍କ କାର୍ କଲେକ୍ସନ ବିଷୟରେ। ଅସୀମାଙ୍କ ପାଖରେ ଗୋଟେ ଟାଟା ହେରିୟର ଅଛି, ଯାହାର ଦାମ ହେଉଛି 24 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ ହୁଣ୍ଡାଇର କ୍ରେଟା ଅଛି, ଯାହାର ଦାମ ହେଉଛି 18 ଲକ୍ଷ ଟଙ୍କା। ତ ଫ୍ରେଣ୍ଡସ୍, ଏହା ଥିଲା ଅସୀମା ପଣ୍ଡାଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ଅସୀମା ପଣ୍ଡାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ତା ସହ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି।